ଏକାଠି କଂଗ୍ରେସ ଛାଡ଼ିଲେ 41 ନେତା ଓ କର୍ମୀ। ରାଜ୍ୟ କଂଗ୍ରେସର କାର୍ଯ୍ୟଧାରାକୁ ବିରୋଧ କରି କଟକ, ଖୋର୍ଦ୍ଧା ଓ ଭୁବନେଶ୍ୱରରୁ 41 ନେତା ଓ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶାରେ କଂଗ୍ରେସ ବିଭାଜିତ ଓ ନିର୍ବାଚନରେ ଲଗାତାର ବିଫଳ। ଓଡ଼ିଶା କଂଗ୍ରେସ ଏବେ ଅଣ କଂଗ୍ରେସ ଲୋକଙ୍କ ହାତରେ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଅନୁଶାସନହୀନତା ଓ ପ୍ରିୟା ପ୍ରୀତି ତୋଷଣ ଅଭିଯୋଗ ଆଣିଛନ୍ତି। ସେପଟେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ କହିଛନ୍ତି, ଯେଉଁ କଂଗ୍ରେସ ଛାଡ଼ିଛନ୍ତି ସେମାନେ ସ୍ଥାଣୁ ଅବସ୍ଥାରେ ଥିଲେ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କଂଗ୍ରେସରୁ ବରିଷ୍ଠ ନେତାଙ୍କ ବହିଷ୍କାର ପରେ ସେମାନେ ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଉଥିଲେ। ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ସେମାନେ ଦାବି କରୁଛନ୍ତି, ଆମେ କଂଗ୍ରେସ ଲୋକ, କାହା ସହିତ ବି ସଭାପତିଙ୍କର ଡିଲ୍ ହୋଇନାହିଁ। ଏକଥା ମୁଁ ଅତି ନିକଟରୁ ଦେଖୁଛି। ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢୁଛି। କଂଗ୍ରେସରେ ଏବେ ମିଶିବା ପ୍ରୋଗ୍ରାମ ଆରମ୍ଭ ହୋଇଛି। କିଛି ବଡ଼ ନେତା ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅଣକଂଗ୍ରେସୀଙ୍କ ହାତରେ କଂଗ୍ରେସ ଦଳର ଦାୟିତ୍ୱ ପଡ଼ିଛି। ନିଜେ ଭକ୍ତ ଦାସ ଜନତା ଦଳରୁ ଆସିଛନ୍ତି କ୍ୟାରିୟର ଆରମ୍ଭ କରି, ପରବର୍ତ୍ତୀ ସମୟରେ ସମତା ଦଳ ଏବଂ ତାପରେ କଂଗ୍ରେସ ଦଳକୁ ଆସିଛନ୍ତି। ତାଙ୍କର ନୀତି କଂଗ୍ରେସର ନୀତି ନୁହେଁ। ଦିନେ ସେ ଗାନ୍ଧୀକି ବା ଇନ୍ଦିରା ଗାନ୍ଧୀଙ୍କ ବାବଦରେ କହୁଥିଲେ, ରାଜୀବ ଗାନ୍ଧୀକି ବୋଫର୍ସ କଥାରେ ସେ ଆକ୍ୟୁଜ କରୁଥିଲେ। ଆଜି ସେ ଆମର ଦଳର ନେତା। ଠିକ ଅଛି, କିଏ କେତେବେଳେ ପରିବର୍ତ୍ତନ ହୁଏ, କିନ୍ତୁ ସେ ତାଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଇନାହାନ୍ତି। ସେଇ ଅଣକଂଗ୍ରେସ ରାଜନୀତିରେ ସେ କାହା କଥାରେ ଏଠି ଚଲେଇଛନ୍ତି ନା ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ, ପଞ୍ଚାନନ କାନୁନଗୋ, ଏଇଭଳି ନେତା ଯେଉଁମାନେ ବିଗତ ଦିନରେ ଜନତା ଦଳରେ ମାନେ କଂଗ୍ରେସ ବିରୋଧୀ କାର୍ଯ୍ୟକ୍ରମରେ ଥିଲେ, ସେଇ ନେତାମାନଙ୍କୁ ନେଇକରି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଯଦି କିଏ ମତ ରଖିଲା, ତାକୁ ଗ୍ରହଣ କରା ନଯାଇ ତାକୁ ଅଣଦେଖା କରି ତାକୁ କାଟି ଦେଇକରି ଏମାନେ ଚାଲିବା ପାଇଁ ବସିଛନ୍ତି। ଆତ୍ମସମୀକ୍ଷା ନାହିଁ। ସେଥିପାଇଁ ଇଏ ହଉଛି ଆମର ନିଷ୍ପତ୍ତି।
କୋଉମାନେ? ସେମାନେ ସ୍ଥାଣୁ ଅବସ୍ଥାରେ ଥିଲେ, ସେମାନେ କଂଗ୍ରେସରେ ସକ୍ରିୟ ଥିଲେ କି? କୋଉମାନେ? ଯେଉଁମାନେ ଜଣେ ବରିଷ୍ଠ ନେତାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ପରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦଉଥିଲେ, ସେଇମାନେ ତ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ସେମାନେ କୋଉମାନେ? ସେମାନେ ବର୍ତ୍ତମାନ ନିଜକୁ ଦାବି କରୁଛନ୍ତି ଆମେ ଅଛୁ ବୋଲି। ସେମାନଙ୍କର କଣ ସ୍ଥିତି ଅଛି ଦଳରେ? ତେଣୁକରି ଏସବୁ କପୋଳ କଳ୍ପିତ, ଡିଲ୍ ଫିଲ୍ କିଛି ନାହିଁ। ସଭାପତି ମହୋଦୟ ଯେତିକି ଧୈର୍ଯ୍ୟର ସହିତ ଅନେକ ଲୋକଙ୍କୁ ଡାକିକି ଆଲୋଚନା କରିକି କମିଟି ଗଠନ କରିବା ସହିତ କମିଟିକୁ ଆପ୍ରୁଭ କରୁଛନ୍ତି, ଏହି ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟା ମୁଁ ତ ଅନ୍ତତଃପକ୍ଷେ ଅନ୍ୟ କୌଣସି ରାଜନୈତିକ ଦଳରେ ଦେଖି ନାହିଁ। କଂଗ୍ରେସରୁ କେହି ଯିବେ ନାହିଁ, ବରଂ କଂଗ୍ରେସରେ ମିଶିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 4 ଦିନର ସମାବେଶରେ ଦେଖିବାକୁ ମିଳିଲା, ବହୁତ ନୂଆ ଲୋକ ଆସିକି କଂଗ୍ରେସର ସମାବେଶରେ ଯୋଗ ଦେଇଥିଲେ। ତେଣୁ ସହସ୍ର ସଂଖ୍ୟାରେ ଲୋକ ଆସିକି କଂଗ୍ରେସରେ ଯୋଗ ଦେଉଛନ୍ତି। ଆଉ କିଛି ଦିନ ଭିତରେ ଆପଣ ଖବର ପାଇଯିବେ, କିଛି ଲୋକ ବଡ଼ ନେତା କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ, ଆଉ କିଛି ନେତା ଯେଉଁମାନେ ସବୁ ବାହାରେ ରହିଯାଇଥିଲେ ସେମାନେ କଂଗ୍ରେସରେ ଯୋଗ ଦେବେ।